କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳରେ ଗଢ଼ି ଉଠିଛି ଶହ ଶହ ବେଆଇନ ଇଟାଭାଟି। ପ୍ରଶାସନ ସାଜିଛି ନିରବଦ୍ରଷ୍ଟା। ପରିବେଶ ପ୍ରଦୂଷିତ ହେବା ସହ ଉର୍ବର ଆଉ ଗୋଚର ଜମି କ୍ଷୟ ହୋଇ ଚାଲିଛି, କିନ୍ତୁ ମାଫିଆଙ୍କ ବିରୁଦ୍ଧରେ ନିଆଯାଉନି କୌଣସି କାର୍ଯ୍ୟାନୁଷ୍ଠାନ। କୋଟପାଡ଼ ତହସିଲ ଅନ୍ତର୍ଗତ ଚିତ୍ରାଗୁଡ଼ା, ଆମ୍ବଡ଼ାମୁଣ୍ଡା, ଧାରଗୁଡ଼ି, ସାନଘୁମର, ଅଁଳାଭଟା ଭଳି ଆହୁରି ଅନେକ ଗ୍ରାମର ବିଭିନ୍ନ ସ୍ଥାନରେ ଖୋଲାଖୋଲି ଭାବେ ଚାଲିଛି ସରକାରୀ ନିୟମର ଉଲ୍ଲଂଘନ।
ପୁରା ଦେଖି ଦେଖି ବାରି ହେଇଯାଉଛି, ସବୁ ବେଆଇନ ଇଟା ଭାଟି ଚାଲିଛି। ଆଉ ଏଥିରେ ରାଜସ୍ୱ ବିଭାଗର ଅଧିକାରୀମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ହିଁ ଚାଲିଛି। ଏଥିରେ କିଛି ଲୋଭି କଣ୍ଟ୍ରାକ୍ଟର୍ସ ମାନଙ୍କର ବି ଇନଭଲଭମେଣ୍ଟ ଅଛି। ଏଇଟା ଅତି ଦୁଃଖର ବିଷୟ। କୋରାପୁଟବାସୀ ହିସାବରେ, କୋଟପାଡ଼ବାସୀ ହିସାବରେ ସମସ୍ତେ ଜାଣିବା ଦରକାର ଯେ ଯେଉଁ ଲାଲ ମାଟି ଯେଉଁ ଚାଷ ଜମିରେ ତିଆରି କରାହେଉଛି, ସେଇଟା ହେବା କଥା ନୁହେଁ। ଚାଷ ଜମି କମିଯାଉଛି। ବରଂ ଆମର ଇଣ୍ଡଷ୍ଟ୍ରିଆଲ ୱେଷ୍ଟ, ଯେଉଁଟାକି ଆମର ଫ୍ଲାଏସ୍ ହେଲା, ନାଲକୋରୁ ବାହାରୁଥିବା ରେଡ଼୍ ମଡ଼, ତାପରେ କାଙ୍କରା ମାଟି, ଚୂନ, ଯେଉଁଟା ଆମେ ନ୍ୟାଚୁରାଲ୍ ଚୂନ ଯେଉଁଠି ବାହାରୁଛି, ସେ ମାଟିକୁ ବି ବ୍ୟବହାର କରିକି, ଯେଉଁଠି ଚାଷବାସ ହେଇପାରୁନି ସେ ମାଟିକୁ ବ୍ୟବହାର କରିକି ଇଟା ଭାଟି କରିବା ଦରକାର।
ଏଇ କୋଟପାଡ଼ ଅଞ୍ଚଳରେ ଦେଖିବାକୁ ମିଳୁଛି ବେଆଇନ ଭାବରେ ଇଟା ବାଟିମାନେ ସୃଷ୍ଟି ହେଉଛି। ସେ ବେଆଇନ କିଏ ଦେଉଛି ତାଙ୍କୁ? ପ୍ରଶାସନ। ଏ ପ୍ରଶାସନ ଯେଉଁ ପ୍ରକାର ଏଇଠି ଆଜି ଯେଉଁ ପ୍ରଶାସନର ଯେଉଁ ଅବହେଳା ଦ୍ୱାରା ଆଜି ଇଟା ବାଟିମାନେ ଖଣ୍ଡନ କରି କରି ଆଜି ଆମର ଜମିକୁ କ୍ଷତିଗ୍ରସ୍ତ କରିବାରେ ଲାଗିଛନ୍ତି।
ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଇନକୁ କାହାର ଖାତିର ନାହିଁ। ଉର୍ବର ମୃତ୍ତିକା କ୍ଷୟ ଓ ପରିବେଶ ପ୍ରଦୂଷଣ କାରଣରୁ ମାଟି ଇଟାଭାଟିକୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ସମ୍ପୂର୍ଣ୍ଣ ବେଆଇନ ଘୋଷଣା କରିଥିବା ବେଳେ ଏହା ଉପରେ ସ୍ଥାନୀୟ ପ୍ରଶାସନ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ସ୍ଥାନୀୟ ଲୋକଙ୍କ ପାଇଁ ଏହା ଚିନ୍ତାର କାରଣ ପାଲଟିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏହି ବେଆଇନ ଇଟାଭାଟି ଗୁଡ଼ିକ ପାଇଁ ମାଫିଆ ମାଲାମାଲ ହେଉଥିବା ବେଳେ ସରକାର ବହୁ ରାଜସ୍ୱ ହରାଉଛି, କିନ୍ତୁ ସବୁ ଜାଣିଶୁଣି ସ୍ଥାନୀୟ ପ୍ରଶାସନ ଚୁପ୍ ହୋଇ ରହୁଛି। ଇଟାଭାଟି ମାଲିକଙ୍କ ସହ ପ୍ରଶାସନର ମଧୁଚନ୍ଦ୍ରିକା ଚାଲିଥିବା ଲୋକେ ଅଭିଯୋଗ କରୁଛନ୍ତି।
ଯେଉଁ ପ୍ରକାର ପ୍ରଦୂଷଣ ହେବାର ଲାଗିଛି, ଆଉ ଆଗାମୀ ଦିନରେ ଏଠି ମଣିଷ ନିଶ୍ୱାସ ବି ନେଇପାରିବ ନାହିଁ। ଗୋଚର ଜମି ରହିଲା ନାହିଁ, ଆଉ ଗୋରୁ ଚରାଇବା ପାଇଁ ଏବେ ଗୋରୁ ଯାକ ସବୁ ସହର ଭିତରେ ତାଙ୍କର ଆଶ୍ରା ନେଇଛନ୍ତି। ଇଏ ପ୍ରଦୂଷଣ ଏତେ ପରିମାଣ ହେଲାଣି, ଘୋଡ଼ା, ଗାଈ, କ'ଣ ଗାଡ଼ି ଆଉ ମଣିଷର ସମାଗମ, ତାପରେ ଇଟା ଭାଟିର ଧୂଆଁ ଏ ଅଞ୍ଚଳର ପୁରାପୁରି ପ୍ରଦୂଷଣ କରିସାରିଲାଣି। ଏଥିରେ ଯେଉଁମାନେ ଅଛନ୍ତି, ସୁଯୋଗ ଦେଉଛନ୍ତି ଇଟାଭାଟି ମାରିବା ପାଇଁ, ସେମାନେ ହେଉଛନ୍ତି ଏଠିକାର ଏନ୍ଏସିର କେତେ ଟାଉଟର ନେତା ଆଉ କେତେ ଅଫିସର ଅଛନ୍ତି ରେଭିନ୍ୟୁ ଡିପାର୍ଟମେଣ୍ଟର। ସେମାନେ ପୁରାପୁରି ତା ଭିତରେ ପଶିକିରି ଏସବୁ ଯେଉଁଟାକି ଏ ସରକାରୀ କଳକୁ ସେ ପଇସା ଯାଉନାହିଁ, ତାଙ୍କ ମାଫିଆଗିରି କରିକିରି ଏ ଲୋକଙ୍କୁ ସବୁ ଲୁଣ୍ଠନ କରିବାରେ ଲାଗି।
ଇଟା ମାରିବା ପାଇଁ ତହସିଲ ତରଫରୁ ତାଙ୍କଠୁ ଗୋଟେ ଲାଇସେନ୍ସ ମିଳିବା କଥା। ୱିଦାଉଟ୍ ଲାଇସେନ୍ସରେ ଇଟା ଯେଉଁ କାଟୁଛନ୍ତି, ତାଦ୍ୱାରା ଏରିଆର ଯେତିକି ସରକାରୀ ଜମି ଥିଲା, ଯେଉଁ ସରକାରୀ ଜମି ଗୋରୁ ଗାଈ ଚରିକରି ବଞ୍ଚୁଥିଲେ, ସେ ଯାକ ନଷ୍ଟ ହେଇଗଲା। ସେ ଜମି ଯାକ ସେଇଠି ଯେଉଁ ମୁରମ ମାଫିଆ ମାନେ ମୁରମ ବି ସେଠି କଲେକ୍ସନ୍ କରୁଛନ୍ତି। ଏବେଲେ ଏ ଅଞ୍ଚଳର ଯେଉଁ ସରକାରୀ ଜମି ଯେତିକି ଥିଲା ଗଚ୍ଛିତ ଭାବେ ବର୍ତ୍ତମାନ ନଷ୍ଟ ହେଇଗଲାଣି। ବେଆଇନ ଭାବେ ଯେଉଁ ଇଟାଭାଟି ଯାକ ଚାଲିଛି, ଗଡ଼ି ଉଠୁଛି, ଯେଉଁ ଧୂଆଁ ବାହାରିକିରି ଏରିଆକୁ ତାର ତା ଇଏ ସବୁ ନଷ୍ଟ କରି ସାରିଲାନି। ଲୋକେ ଆଉ କାଲି ସକାଳୁ ନିଶ୍ୱାସ ମାରିପାରିବେ ନାହିଁ, ଏ ପ୍ରକାର ପରିସ୍ଥିତି ଜଣାପଡ଼ୁଛି।
ବେଆଇନ ଭାବେ ସରକାରୀ ଜମି ଓ ଗ୍ରାମର ଗୋଚର ଜମି ଉପରେ ଇଟାଭାଟି ଚଳାଉଛନ୍ତି ମାଫିଆ। ଏ ବିଷୟରେ କୋଟପାଡ଼ ତହସିଲଦାର ଶକ୍ତି ମହାପାତ୍ରଙ୍କୁ ପଚାରିବାରୁ ଇଟାଭାଟି ମାଫିଆଙ୍କୁ ଫାଇନ୍ କରାଯାଇଥିବା ସହ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ସେ କହିଥିଲେ। କାର୍ଯ୍ୟାଳୟରେ କର୍ମଚାରୀଙ୍କ ଅଭାବ ଥିବା ଦର୍ଶାଇ ସଠିକ୍ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ସେ କହିଛନ୍ତି।
ଯେଉଁ ବେଆଇନ ଇଟା ଭାଟି ପାଇଁ ସରକାର ଆମକୁ ରେଗୁଲାର ଏନଫୋର୍ସମେଣ୍ଟ ଆଉ ଫାଇନ୍ କରିବାର ଆଦେଶ ଦେଇଛନ୍ତି ଏବଂ ବିଗତ 6 ମାସରେ କୋଟପାଡ଼ର ପ୍ରତି ସାର୍କିଲରେ ଆମେ ବେଆଇନ ଇଟାଭାଟି ଉପରେ ଚଢ଼ଉ କରୁଛୁ ଏବଂ ତାଙ୍କୁ ଫାଇନ୍ କରାଯାଉଛି। କେତେଟା ଇଟାଭାଟି ନଷ୍ଟ ବି କରାଯାଇଛି। ଉପଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ ମଧ୍ୟ, ତାଙ୍କ ଉପସ୍ଥିତିରେ ମଧ୍ୟ ଅନେକ ଇଟାଭାଟିକୁ ଆମେ କରିଛୁ। କିନ୍ତୁ ବର୍ତ୍ତମାନ ଲୋକଙ୍କର ଯେଉଁ ଯୋଜନା ଘର ଆସୁଛି କିମ୍ବା ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସୁଛି, ସେଥିରେ ଲୋକମାନେ ଯେଉଁ ଇଟା କରୁଛନ୍ତି ତାର ମଧ୍ୟ ଆମେ ତାଙ୍କୁ ମନା କରିଛୁ ଯେ ତୁମେ ମାଟି ଇଟା କରିପାରିବନି ଏବଂ ଅନ୍ୟାନ୍ୟ ସୁବିଧା ଯେଉଁ ଅଛି ତାକୁ ତୁମେ ଆଡ଼ପ୍ଟ କର। ଏବଂ ମାଟି ବେଆଇନ ଇଟା ଭାଟିକୁ ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ କୌଣସି ଜିରୋ ଟଲରେନ୍ସ ପଲିସିରେ ଆମେ ତାକୁ ଫାଇନ୍ କରୁଛୁ ଏବଂ ଏନଫୋର୍ସମେଣ୍ଟ କରୁଛୁ।
ତେବେ ପ୍ରଶାସନ ନିଦ କେବେ ଭାଙ୍ଗୁଛି ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିୟମ କାର୍ଯ୍ୟକାରୀ ହେଉଛି ନା ପୁଣି ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହ ସଲାସୁତୁରା କରି ପୁଣି ଇଟାଭାଟି ଆଗ ଭଳିଆ ଚାଲୁଛି, ତାହା ଦେଖିବା ବାକି ରହିଲା। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।